Sir, sir.
ଆପଣ କିଏ? କ'ଣ ଦରକାର?
ସାର୍, ବାହାର ଗେଟ୍ରେ ଗୋଟେ ଟୁଲେଟ୍ ଲାଗିଥିଲା। ଆପଣଙ୍କର ଘର ଫାଙ୍କା ଅଛି କି?
ହଁ, ଅଛି। ସେ ତ ଠିକ୍ ଅଛି। ଆପଣ କେତେ ଲୋକ? ସିଙ୍ଗଲ ନା ଫ୍ୟାମିଲି?
ମୋ ଫ୍ୟାମିଲି ଏଠି ରୁହନ୍ତିନି ସାର୍, ମୁଁ ଏକା ହିଁ ରୁହେ।
ହୁଁ, ସିଙ୍ଗଲ ଅଛି କି?
ହଁ ସାର୍, ମୋ ଘର ଗାଁରେ। ମୁଁ ଏଠି ଚାକିରି ଖୋଜିବା ପାଇଁ ଆସିଛି। ସବୁବେଳେ ଗାଁରୁ ଆସିକି ଇଣ୍ଟରଭ୍ୟୁ ଦେବା ସମ୍ଭବ ନୁହଁ, ସେଥିପାଇଁ ଏଠି ରହିଯିବି ବୋଲି ଭାବୁଛି।
ଏମିତି କି?
ହଁ ସାର୍।
ମୁଁ ବି ଆପଣଙ୍କ ଭଳି ଯିଏ ମ୍ୟାରେଜ୍ କରିନଥିବେ ସେମିତି ସିଙ୍ଗଲ ଝିଅଙ୍କୁ ଘର ଦେବାକୁ ଚାହୁଁଛି।
ଆଚ୍ଛା।
କିନ୍ତୁ ଆପଣ ଜବ୍ କରୁନାହାନ୍ତି ନା? ତାହେଲେ ରେଣ୍ଟ ଠିକ୍ରେ ଦେବେ ନା?
ହଁ, ରେଣ୍ଟ ଦେବା ପାଇଁକି ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ସମୟରେ ଆପଣଙ୍କୁ ରେଣ୍ଟ ଦେଇଦେବି।
ହୁଁ ହୁଁ
କ'ଣ ମୁଁ ଘର ଦେଖିପାରିବି?
ହଁ, ଠିକ୍ ଅଛି, ଆସନ୍ତୁ, ମୁଁ ଦେଖାଉଛି। ଆସନ୍ତୁ।
ହୁଁ।
ଭିତରକୁ ଆସନ୍ତୁ ଆଜ୍ଞା।
ହୁଁ।
ହୁଁ, ରୁମ୍ କେମିତି ଲାଗିଲା? ପସନ୍ଦ ଆସିଲା କି?
ହଁ ସାର୍, ଘର ତ ବହୁତ ବଢ଼ିଆ ଅଛି, କିନ୍ତୁ ରେଣ୍ଟ କେତେ?
ଖାଲି 7000 ଟଙ୍କା।
ବାପରେ, 7000! ସାର୍, 7000 ବହୁତ ମୋ ପାଇଁ।
କ'ଣ କହୁଛ ତମେ? ଏମିତିଆ ରୁମ୍ ଏ ଏରିଆରେ 10,000 ଟଙ୍କାରୁ ବି ଅଧିକା ହେବ। ଆମ ରୁମ୍ରେ ଖଟ ଅଛି, ଟିଭି ଅଛି, ଏସି ଅଛି, ସବୁ କିଛି ଅଛି।
ସାର୍, ମୋତେ ଏସିରେ ଶୋଇବାର ଆଦତ ନାହିଁ ସାର୍।
ହଁ, ଦେଖ, ଯଦି ଏସି ଦରକାର ନାହିଁ ତାହେଲେ ଏସି ଚଲେଇବନି। ବଡ଼ ରୁମ୍, ନୂଆ ବିଲ୍ଡିଂ, ସେଇଥିପାଇଁ ମୁଁ ଏତେ ରେଣ୍ଟ କହୁଛି।
ସାର୍, ପ୍ଲିଜ୍ ସାର୍, ଟିକେ କମ୍ କରିଦିଅନ୍ତୁ ନା।
ହଁ, ଠିକ୍ ଅଛି, ଯଦି ଏତେ ରିକ୍ୱେଷ୍ଟ କରୁଛନ୍ତି ତାହେଲେ 6000 ଟଙ୍କା ଦିଅନ୍ତୁ।
ସାର୍, 5000 କରିଦିଅନ୍ତୁ ନା, ପ୍ଲିଜ୍ ସାର୍, ପ୍ଲିଜ୍।
କ'ଣ ଆପଣ, ଏମିତିଆ ରୁମ୍ ଆପଣ ବାହାରେ ପଚାରନ୍ତୁ, 10,000 ଟଙ୍କାରୁ କମ୍ ହେଇନଥିବ। କ'ଣ 5000 ଟଙ୍କା କହୁଛନ୍ତି?
ସେମିତି କଥା ନୁହଁ, କିନ୍ତୁ ମୋତେ ତ ଏବେ ଚାକିରି ମିଳିନି।
ଆଚ୍ଛା, ଗୋଟେ କାମ କର, ଯୋଉ ଯାଏ ଚାକିରି ମିଳିନି ସେ ଯାଏ 5000 ଟଙ୍କା ଦିଅ। ଯେତେବେଳେ ଚାକିରି ମିଳିଯିବ ସେତେବେଳେ 6000 ଟଙ୍କା ଦେବ।
ହୁଁ।
Okay?
Okay sir, thank you. Sir, advance କେତେ?
2 ମାସର ଆଡ଼ଭାନ୍ସ 10,000 ଟଙ୍କା ଦେଇଦିଅ।
ଓକେ ସାର୍, ପାଖରେ କୋଉଠି ATM ଅଛି କି?
ATM ଏଇ ତଳେ ଅଛି ଆଜ୍ଞା।
ଆଚ୍ଛା ସାର୍, ମୁଁ ଏବେ ଯାଇକି ପଇସା ନେଇକି ଆସୁଛି।
ହଁ, ଓକେ, ଆପଣ ପଇସା ଡ୍ର କରିକି ଆଣନ୍ତୁ, ମୁଁ ସେଇ ଭିତରେ ଏଗ୍ରିମେଣ୍ଟ ରେଡି କରୁଛି।
ଆଜ୍ଞା ସାର୍।
ଠିକ୍ ଅଛି ନା?
ହଁ, ଠିକ୍ ଅଛି।
ଆସ।
ହୁଁ। ଠିକ୍ ଅଛି ସାର୍, ମୁଁ ତଳକୁ ଯାଇକି ପଇସା ନେଇକି ଆସୁଛି।
ଆ ଠିକ୍ ଅଛି, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଆସୁଛି।
ଆଜ୍ଞା ସାର୍।
ଏଇ ଦେଖନ୍ତୁ, ଆପଣଙ୍କର ସବୁ ଡିଟେଲ୍ସ ଏଥିରେ ଲେଖିଦିଅନ୍ତୁ।
ଆଜ୍ଞା, ଠିକ୍ ଅଛି ସାର୍। ହୁଁ।
ହୁଁ, ଓକେ। ଆପଣ ପଇସା ଡ୍ର କରି କେତେ ସମୟ ଭିତରେ ଆସିବେ?
ବାସ୍, ମୁଁ ଗୋଟେ ଘଣ୍ଟାରେ ଆସିଯିବି।
ଓ, ଏମିତି କି? ଆଚ୍ଛା, ସେ ଭିତରେ ମୁଁ ଘରର ଏଗ୍ରିମେଣ୍ଟ ପେପର ରେଡି କରୁଛି। ଆପଣ ଟିକେ ଜଲ୍ଦି ଆସିବେ।
ହଁ, ଠିକ୍ ଅଛି ସାର୍। ଆଜ୍ଞା sir.
ହୁଁ, bye.
Bye sir. Sir, sir.
ଓ, ଆସିଗଲେ କି? ଆଚ୍ଛା, ଭିତରକୁ ଆସନ୍ତୁ।
ଆଜ୍ଞା।
ହୁଁ, ଆପଣ ଏଠି ବସନ୍ତୁ, ମୁଁ ଭିତରକୁ ଯାଇ ଏଗ୍ରିମେଣ୍ଟ ପେପର ନେଇକି ଆସୁଛି।
Okay sir.
ହୁଁ ହୁଁ, ହଁ, ନିଅନ୍ତୁ ଆପଣଙ୍କ ଏଗ୍ରିମେଣ୍ଟ ପେପର। ଆକୁ ଭଲରେ ପଢ଼ି ସାରିଲା ପରେ ମୋତେ ସାଇନ୍ କରି ଦେଇଦେବେ।
ଠିକ୍ ଅଛି ସାର୍। ଏ ନିଅନ୍ତୁ ସାର୍।
ହୁଁ।
ଆରେ ସାର୍, ଗଣିତ ନିଅନ୍ତୁ।
କିଛି କଥା ନାହିଁ, ଆପଣଙ୍କ ଉପରେ ମୋର ଭରସା ଅଛି।
Thank you sir.
ଆଚ୍ଛା, ଇଏ ଚାବି ନିଅନ୍ତୁ।
ହଁ, ଠିକ୍ ଅଛି ସାର୍।
ଆଚ୍ଛା, ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା।
ହଁ।
ଆଜି ପରେ ଏ ଘର ମୋର ନୁହଁ, ଆପଣଙ୍କ ଘର ବୋଲି ଭାବିବେ। ଆପଣ ଭଲ ଭାବରେ ସଫାସୁତୁରା କରିକି ରଖିବେ, ଠିକ୍ ଅଛି?
ହୁଁ।
ହଁ, ଆଉ ଗୋଟେ କଣ୍ଡିସନ କହିବା ଭୁଲିଗଲି।
କ'ଣ ସାର୍?
ଆପଣ ଏଠି ରହିଲା ପରେ ବୟଫ୍ରେଣ୍ଡ ଆଉ କାହାକୁ ନେଇକି ଆସିବେନି।
ହୁଁ।
ଝିଅମାନେ ଯେତେ ଜଣ ଆସିପାରିବେ, କିନ୍ତୁ କୋଉ ପୁଅ ଆସିବେନି। ଏ ଘରକୁ ପୁଅମାନଙ୍କୁ ଆସିବାକୁ ମନା କଲି, କେବଳ ଫ୍ରେଣ୍ଡସ୍ ମାନଙ୍କ କଥା ନୁହଁ।
ହୁଁ ହୁଁ
ଆପଣଙ୍କ ବାପା, ଭାଇ, ଅଙ୍କଲ ଏମିତି କେହି ଆସିବେନି। ପୁଅମାନଙ୍କ ଛାଇ ବି ଏଠି ପଡ଼ିବନି।
ଆରେ ସାର୍, ମତେ ଦେଖିବା ପାଇଁ କି ଝିଅମାନେ ବି ଆସିବେନି, ଆଉ ପୁଅମାନଙ୍କ କଥା ଉଠୁଛି କୋଉଠୁ?
ଏମିତି ନୁହଁ, ଝିଅମାନେ କେତେ ବି ଆସିପାରିବେ, କେତେ ସମୟ ବି ରହିପାରିବେ, ଖାଲି ପୁଅମାନଙ୍କୁ ଆସିବାକୁ ମନା କରୁଛି।
ଆରେ, ଇଏ କ'ଣ? ଆରେ କଥା ଠିକ୍ ଲାଗୁନି। ହଁ, ଓକେ ସାର୍।
ଆଚ୍ଛା, ଠିକ୍ ଅଛି। ଆପଣ କେବେ ଆସୁଛନ୍ତି?
କାଲି ଆସିଯିବି।
ହୁଁ, ଓକେ।
ହୁଁ।
ଆଚ୍ଛା, ପୁଣି କାଲି ଦେଖାହବ।
ହଁ, ଠିକ୍ ଅଛି ସାର୍। ହଁ। ବାପରେ! ଉଁ। ଆহ। ଓଫ୍, ହେ ଭଗବାନ, କେତେ ଗରମ ଲାଗୁଛି। ଇଏ କ'ଣ? ଇଣ୍ଟରଭ୍ୟୁ ପାଇଁକି ଡେରି ହେଇଗଲାଣି, ମତେ ଯିବାକୁ ପଡ଼ିବ। ହଁ, ଏବେ ଇଏ କ'ଣ ହେଲା? ଏଠୁ ତ ପାଣି ବି ଆସୁନି। ମତେ ତ ଇଣ୍ଟରଭ୍ୟୁ ପାଇଁକି ଡେରି ହେଉଛି। କ'ଣ ଅସୁବିଧା ଅଛି? ହୁଁ। ଇଏ ଫୋନ୍ କାଇଁ ଉଠଉନି? ଉଠେଇ ଦେ ଜଲ୍ଦି। କେତେ ଡେରି କରୁଛି? ଲାଗୁଛି ତଳକୁ ଯିବାକୁ ପଡ଼ିବ ମତେ। Sir, sir.
କ'ଣ କୁହନ୍ତୁ?
ସାର୍, ବାଥରୁମରେ ପାଣି ଆସୁନି ସାର୍। ମତେ ବି ଡେରି ହେଉଛି, ମତେ ଇଣ୍ଟରଭ୍ୟୁ ପାଇଁକି ଯିବାର ଅଛି। ମଟରଟା ଲଗାନ୍ତୁ।
କ'ଣ କହୁଛନ୍ତି, ପାଣି ଆସୁନି?
ହୁଁ।
ମୁଁ କାଲି ଟ୍ୟାଙ୍କ ଫୁଲ୍ କରି ରଖିଥିଲି।
ପାଣି ଆସୁନି ସାର୍।
ଆଚ୍ଛା, ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ମଟର ଚଲାଉଛି, 2 ମିନିଟରେ ପାଣି ଆସିଯିବ।
ଠିକ୍ ଅଛି ସାର୍।
ଆଚ୍ଛା, ଠିକ୍ ଅଛି।
ହୁଁ।
ହଁ, ଇଏ ଦେଖିବାକୁ ପୁରା ସୁନ୍ଦର ହିରୋଇନ ଭଳିଆ ଦେଖାଯାଉଛି। ଆକୁ କେମିତି ପଠେଇବି? ଟ୍ରାଏ କରିବା।
ଆହ। ହୁଁ। କିଏ? କ'ଣ ହେଲା ସାର୍?
କ'ଣ, ମୁଁ ଭିତରକୁ ଆସିପାରିବି?
ଆରେ ସାର୍, ଇଏ ତ ଆପଣଙ୍କ ଘର, ମତେ କ'ଣ ପରମିଶନ ମାଗୁଛନ୍ତି?
ଆଚ୍ଛା, ରୁମ୍ କେମିତି ଲାଗିଲା? ପସନ୍ଦ ହେଲା?
ହଁ, ବହୁତ ବଢ଼ିଆ ଲାଗିଲା। ରୁହନ୍ତୁ, ମୁଁ ଚେୟାର ନଉଛି। ବସନ୍ତୁ ନା ସାର୍।
ହୁଁ, thank you.
କୁହନ୍ତୁ ସାର୍।
କିଛି ନାହିଁ, ଏମିତି ପଳେଇ ଆସିଲି। କ'ଣ ଆଜ୍ଞା, ପ୍ରଥମ ଥର ଆପଣଙ୍କ ରୁମକୁ ଆସିଛି, ମୋତେ ପିଇବା ପାଇଁ କିଛି ଦେବେନି କି?
ଆରେ, କ୍ଷମା କରିବେ ସାର୍, ମୋ ପାଖରେ ତ କିଛି ବି ନାହିଁ। ମତେ ଯାଇକି ଆଣିବାକୁ ପଡ଼ିବ।
ଏମିତି କି? ଖାଇବା ପାଇଁ କ'ଣ କରୁଛନ୍ତି?
ବାହାରୁ ଯାଇକି ନେଇ ଆସୁଛି ସାର୍। ଗଲାବେଳକୁ କିଛି ନା କିଛି ନେଇ ଆସୁଛି।
ଏମିତି କି? ଯଦି ବାହାରେ ଖାଇବେ ତାହେଲେ ଆପଣଙ୍କ ଦେହ ନିଶ୍ଚୟ ଖରାପ ହେଇଯିବ।
ତାହେଲେ କ'ଣ କରିବି ସାର୍? ଚାକିରି ମିଳିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପଇସା ବି ନାହିଁ।
ଏମିତି କି? ଆଜି ଗୋଟେ ଇଣ୍ଟରଭ୍ୟୁ ପାଇଁ ଯାଇଥିଲେ, କ'ଣ ହେଲା?
ନାଇଁ ସାର୍, ସିଲେକ୍ସନ ହେଲିନି।
ଆଚ୍ଛା, ଏମିତି କି? ଠିକ୍ ଅଛି, ଠିକ୍ ଅଛି। ତମେ ଜମା ବ୍ୟସ୍ତ ହୁଅନି, ଆରାମରେ ଚେଷ୍ଟା କର, ନିଶ୍ଚୟ ଆପଣଙ୍କୁ କାମ ମିଳିବ।
ହୁଁ।
ଭଡ଼ା ବିଷୟରେ ଟେନସନ୍ ହୁଅନି, ଇଏ ତମ ଘର ବୋଲି ଭାବ, ଓକେ? ଜମା ଚିନ୍ତା କରନି, ତମର ନିଶ୍ଚୟ ସବୁ ଭଲ ହବ।
Thank you sir. ଆପଣଙ୍କ ଭଳିଆ ହାଉସ୍ ଓନର ଆଜିକାଲି ବହୁତ କମ୍ ମିଳୁଛନ୍ତି।
ଇଏ କିଛି ବଡ଼ କଥା ନୁହଁ। ମୋତେ ଓନର ଭାବନି, ମୋତେ ଗୋଟେ ଭଲ ସାଙ୍ଗ ଭାବ, ଓକେ?
Okay sir.
ମୋତେ ଆଉ ଗୋଟେ କଥା କହିବାର ଅଛି। ଆପଣଙ୍କୁ କେବେ ବି କେତେବେଳେ ପଇସା ଦରକାର ଅଛି, ମୋତେ କହିବେ, ମୁଁ ଆପଣଙ୍କୁ ଦେବି।
ଆରେ, କିଛି କଥା ନାହିଁ ସାର୍, ଆପଣ କାହିଁକି ଏତେ ଭାବୁଛନ୍ତି?
ସେ କଥା ନୁହେଁ, ଏ ସିଟିରେ ବିନା ଜବ୍ରେ ରହିବା କେତେ କଷ୍ଟ ସେ କଥା ମୁଁ ଜାଣିଛି।
କ'ଣ ସାର୍ ଇଏ?
ନିଅ ନା, ଯୋଉ ଆଡ଼ଭାନ୍ସ ଦେଇଥିଲେ ଇଏ ସେଇ ପଇସା, ନିଅନ୍ତୁ ନା।
କ'ଣ ହେଲା ସାର୍, ଆପଣ ପଇସା କାହିଁ ଦଉଛନ୍ତି?
ସେ କଥା କ'ଣ କି, ଆପଣଙ୍କୁ ଏଯାଏ କାମ ମିଳିନି ତ, ସେଥିପାଇଁ ପକେଟ୍ ମନି ଭଳିଆ ରଖନ୍ତୁ। ଯଦି କିଛି ଦରକାର ପଡ଼ିବ ତାହେଲେ ୟୁଜ୍ କରିବେ। ଆପଣଙ୍କୁ ଭଲ କାମ ମିଳିଗଲା ପରେ ମୋ ପଇସା ମୋତେ ଫେରାଇ ଦେବେ। ସେତେବେଳେ ରେଣ୍ଟ ଦେଲେ ଠିକ୍ ଅଛି, ଆଡ଼ଭାନ୍ସ ଦେବା କିଛି ଦରକାର ନାହିଁ, ଠିକ୍ ଅଛି?
ଓକେ ସାର୍, ଆପଣଙ୍କର ତ ବହୁତ ବଡ଼ ହୃଦୟ।
ଆଚ୍ଛା, କାଲି ଆପଣ ଫ୍ରି ଅଛନ୍ତି?
ହଁ, ଫ୍ରି ହିଁ ଅଛି, କିନ୍ତୁ କ'ଣ ହେଲା ସାର୍?
କାଲି ଆପଣ ମୋ ଘରକୁ ଆସିବେ କି?
ଘରକୁ କାହିଁକି ସାର୍?
କାଲି ଆପଣଙ୍କୁ ଭାବିଛି କି ଗ୍ରାଣ୍ଡ ପାର୍ଟି ଦେବି ବୋଲି।
କ'ଣ ହେଲା ସାର୍, କିଛି ସ୍ପେଶାଲ କି?
ସ୍ପେଶାଲ ସେମିତି କିଛି ନାହିଁ, ଆପଣ ଆମ ଘରକୁ ଆସିଲେ ନା, ସେଇଥିପାଇଁ କି। ଆକ୍ଚୁଆଲି କହିବାକୁ ଗଲେ ଏ ପାର୍ଟି ଆପଣ ମୋତେ ଦେବା କଥା, କିନ୍ତୁ ଏଯାଏ ଆପଣଙ୍କୁ କାମ ମିଳିନି ନା, ସେଥିପାଇଁ ମୁଁ ଆପଣଙ୍କୁ ପାର୍ଟି ଦେଉଛି। କାଲି ଆପଣ ଘରକୁ ନିଶ୍ଚୟ ଆସିବେ ନା?
ହଁ ସାର୍, ନିଶ୍ଚୟ ଆସିବି।
ଆଚ୍ଛା, ମୁଁ ଏବେ ଯାଉଛି, କାଲି ଦେଖା ହେବା।
ଠିକ୍ ଅଛି ସାର୍।
କାଲି ମୁଁ ଆପଣଙ୍କୁ ଗୋଟେ ସରପ୍ରାଇଜ ଦେବି।
କ'ଣ ସାର୍?
ଆଗେ ଆସନ୍ତୁ, ଆସିଲେ ଆପଣ ନିଜେ ଜାଣିପାରିବେ।
ହୁଁ, ଓକେ ସାର୍।
ଆଚ୍ଛା, ତାହେଲେ ମୁଁ ଯାଉଛି, ବାଏ।
Bye sir.
ଓ, ଆପଣ ଠିକ୍ ସମୟରେ ଆସିଛନ୍ତି, ଆସନ୍ତୁ।
ହୁଁ। କ'ଣ ସାର୍, ବହୁତ ବଡ଼ ଆରେଞ୍ଜମେଣ୍ଟ ଲାଗୁଛି।
ଚାକରାଣୀ ଆସିକି ଖାଇବା ରାନ୍ଧିକି ପଳେଇଛି। ଏବେ ଖାଇବା ପାଇଁ ମୁଁ ସବୁ ଆରେଞ୍ଜମେଣ୍ଟ କରୁଛି।
ସାର୍, ମତେ କିଛି ଆପଣଙ୍କୁ ପଚାରିବାର ଥିଲା, ପଚାରିବି?
ଆରେ, ଆପଣ କିଛି ବି ମୋତେ ପଚାରି ପାରିବେ, ପଚାରନ୍ତୁ ନା। ପଇସା ଦରକାର କି?
ଆରେ ନାଇଁ ନାଇଁ, ଯେବେଠୁ ଆସିଲେଣି ଦେଖୁଛି ଆପଣ ଏକା ରହୁଛନ୍ତି। ଆପଣଙ୍କ ମମି ପାପା, ଆପଣଙ୍କ ୱାଇଫ୍ ଏଠି କ'ଣ ରହୁନାହାନ୍ତି କି? ହସୁଛନ୍ତି ଆପଣ, ମୁଁ ତ ଆପଣଙ୍କୁ ଏମିତି ପଚାରୁଛି।
ସେ କିଛି ବି ନୁହଁ, ମୁଁ ଏଯାଏ ବାହା ହେଇନି।
ଆଚ୍ଛା, ଆପଣ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି? ମତେ ଲାଗୁଥିଲା କି ଆପଣ ବାହା ହେଇଛନ୍ତି ବୋଲି।
କ'ଣ ମ୍ୟାଡ଼ାମ, ମୁଁ କ'ଣ ଦେଖିବା ପାଇଁ ଏତେ ବୁଢ଼ା ଲାଗୁଛି କି?
ଆରେ ନାଇଁ ସାର୍, ଏମିତି କଥା ନୁହଁ, ବାସ୍ ଜାଣିବା ପାଇଁ ପଚାରିଲି।
ମୋ ପ୍ୟାରେଣ୍ଟସ୍ ଆଗରୁ ମରିଯାଇଛନ୍ତି, ମୁଁ ଏଠି ଏକୁଟିଆ ରହୁଛି।
ଓ ଆଚ୍ଛା।
ଚାଲ, ଆମେ ଯିବା ଖାଇବା।
Okay sir.
ହୁଁ, ଆସ।
ଆପଣଙ୍କ ଘର ବହୁତ ଭଲ ସାର୍।
ହୁଁ, ଏମିତି କି? ଆପଣଙ୍କୁ ପସନ୍ଦ ଆସିଲା?
ହୁଁ।
ମୋର ଏ ସିଟିରେ ଆହୁରି ଏମିତି ଚାରିଟା ପାଞ୍ଚଟା ଘର ଅଛି। ସେତିକି ନୁହଁ, ସାଉଦିରେ ମୋର ଚାରିଟା ଅଏଲ୍ ଟ୍ୟାଙ୍କର ଅଛି।
ହୁଁ, କ'ଣ ସାର୍, ଆପଣ ସତ କହୁଛନ୍ତି?
ସେତିକି ନୁହଁ, ମୋ ପାଖରେ ଗୋଟେ ସିପ୍ ବି ଅଛି।
ତାହେଲେ ତ ଆପଣ ବହୁତ ରିଚ୍ ବି ହେଇଥିବେ।
ଏଥିରେ ଆଶ୍ଚର୍ଯ୍ୟ ହବାର କ'ଣ ଅଛି? ଖାଲି ଏ ଘରର ଦାମ 5 କୋଟିରୁ ବି ଅଧିକା ହବ।
ହୁଁ, ତାହେଲେ ତ ଆପଣ ବହୁତ ବଡ଼ ପଇସା ବାଲା।
ହୁଁ, ଆଚ୍ଛା, ଆପଣ ଖାଆନ୍ତୁ ନା। ହୁଁ, ଆଉ ଟିକେ ନିଅ ନା, ବହୁତ ବଢ଼ିଆ। ଖାଇବା କେମିତି ଲାଗିଲା?
ହୁଁ, ବହୁତ ବଢ଼ିଆ ଲାଗୁଛି।
ହୁଁ, ଠିକ ଅଛି, ଠିକ ଅଛି, ଭଲରେ ପେଟ ପୁରା ଖାଅ, ପରେ ଆମେ କଥା ହବା।
ଆଜ୍ଞା ଆଜ୍ଞା।
ହୁଁ, ଆସନ୍ତୁ, ବସନ୍ତୁ।
ହୁଁ।
ଆଚ୍ଛା, ଆଜିର ପ୍ଲାନ୍ କ'ଣ?
କିଛି ନାହିଁ ସାର୍, ପେଟ ଭରିକି ଖାଇବା ଖାଇଲି ନା, ଏବେ ଯାଇକି ଟିକେ ଶୋଇପଡ଼ିବି।
ଆପଣଙ୍କୁ ଗୋଟେ ଜରୁରୀ କଥା କହିବାର ଥିଲା।
ହଁ, କୁହନ୍ତୁ।
ୟା ପରେ ଆପଣ ରେଣ୍ଟ ଦେବା କିଛି ଦରକାର ନାହିଁ।
କିନ୍ତୁ କାହିଁକି ସାର୍?
କାହିଁକି ଏବେ ଯାଏ ତୁମକୁ ଜବ୍ ମିଳିନି ନା, ଆପଣ ବହୁତ କଷ୍ଟରେ ଅଛନ୍ତି, ସେଥିପାଇଁ ଆପଣଙ୍କୁ ରେଣ୍ଟ ଦେବା ଦରକାର ନାହିଁ।
ଆରେ କିଛି କଥା ନାହିଁ ସାର୍, ମୁଁ ଏମିତିରେ ବି ମ୍ୟାନେଜ କରିନେବି।
ହୁଁ, ମୁଁ ଆପଣଙ୍କୁ କିଛି ପଚାରି ପାରିବି କି?
ହଁ, କୁହନ୍ତୁ।
ଆପଣ ମୋ ଅଫିସରେ କାମ କରିବେ କି?
ଅଫିସ କୋଉଠି ଅଛି ଆପଣଙ୍କର?
ଏଇଠି, ଏଇ ପାଖରେ। ମୋ ଅଫିସରେ ବହୁତ ଲୋକ କାମ କରୁଛନ୍ତି। ମୋତେ ଏବେ ଗୋଟେ ସେକ୍ରେଟାରୀ କାମ ପାଇଁ ଝିଅ ଆବଶ୍ୟକ। କ'ଣ ଆପଣ ଜଏନ୍ କରିବେ କି?
ସାର୍, ଚାକିରି ପାଇଁକି ତ ମୁଁ ଏଠିକି ଆସିଛି, ଆଉ ଏଇ ସମୟରେ ଆପଣ ଚାକିରି ଦେବେ, ମୁଁ କ'ଣ ମନା କରିବି?
ଓକେ, ପୁଣି ଆପଣ ଏ କାମ କରିବେ ତ?
ମୋ ପାଇଁକି ଓକେ ସାର୍।
ଆପଣ କେତେ ସାଲାରୀ ଏକ୍ସପେକ୍ଟ କରୁଛନ୍ତି?
କିନ୍ତୁ ଆପଣ କେତେ ଦେବେ ସାର୍?
ଆପଣଙ୍କ ଏକ୍ସପେକ୍ଟେସନ୍ କେତେ ସେଇଟା କୁହନ୍ତୁ ଆଗ।
ମୁଁ 20,000 ଚାହିଁବି ସାର୍। ସବୁ ଇଣ୍ଟରଭ୍ୟୁରେ ବି ମୁଁ ସେଇ 20,000 ହିଁ କୁହେ।
ଠିକ୍ ଅଛି, ମୁଁ ଆପଣଙ୍କୁ 50,000 ଟଙ୍କା ମାସକୁ ଦେବି।
କ'ଣ କହିଲେ, 50,000?
ହଁ, ଖାଲି ସେତିକି ନୁହଁ, PF, ESI, travel allowance ସବୁ କିଛି ଦେବି।
ବହୁତ ଧନ୍ୟବାଦ ସାର୍।
ଓକେ, କିନ୍ତୁ ତା ବଦଳରେ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ।
କ'ଣ ହେଲା ସାର୍? ଆପଣ ମୋ ପାଇଁକି 50,000 ଟଙ୍କାର ସାଲାରୀ ଦେବେ। ମୁଁ ତ ଆପଣଙ୍କ ପାଇଁକି କିଛି ବି କରିପାରିବି ସାର୍।
ସେ କଥା କ'ଣ କି ମୁଁ
ଏତେ କ'ଣ ଭାବୁଛନ୍ତି? କୁହନ୍ତୁ ନା ସାର୍।
ଆପଣ ମୋ ସାଙ୍ଗରେ କିଛି ଟାଇମ୍ ସ୍ପେଣ୍ଡ କରିପାରିବେ?
ସାର୍, ଏ କେମିତି କଥା କହୁଛନ୍ତି?
ଭୁଲ ବୁଝନି, ଯଦି ତମେ ମୋ ସହିତ ଆଡ଼ଜଷ୍ଟ ହେଇପାରିବ ତ ମୁଁ ତମକୁ ଏ ଜବ୍ ଦେଇଦେବି।
ଇଏ କ'ଣ ସାର୍, ଚାକିରି ଦେବା କଥା କହିକି ଆପଣ ମୋତେ ଏମିତି ଏମିତି କଥା କହୁଛନ୍ତି?
ଯଦି ଆପଣଙ୍କୁ ପସନ୍ଦ ନୁହଁ ତାହେଲେ ଠିକ୍ ଅଛି। ଏମିତି ମୁଁ କିଛି ଭାବିଲି। ଯଦି ଆପଣଙ୍କୁ ପସନ୍ଦ ନୁହଁ, ଠିକ୍ ଅଛି, କିଛି କଥା ନାହିଁ।
କ'ଣ ହେଲା କି ସାର୍, ଆପଣ ମୋତେ ଏମିତି ହଠାତ୍ ପଚାରିବେ ତ ମୁଁ ବୁଝିପାରୁନି ମୁଁ କ'ଣ କହିବି।
ଯଦି ଏ କାମ ତମେ କରିବାକୁ ଚାହୁଁନ ତାହେଲେ ଠିକ୍ ଅଛି, ଏମିତି ପଚାରିଲି। ଯଦି ଆପଣ ରାଜି ଅଛନ୍ତି ତାହେଲେ କୁହ, ନହେଲେ ଛାଡ଼ିଦିଅ।
ହୁଁ।
ଖାଲି ସେତିକି ନୁହଁ, ଜବ୍ରେ ଜଏନ୍ କଲା ପରେ 50,000 ଟଙ୍କା ଦେବି ବୋଲି କହିଲି ନା?
ହୁଁ।
ଯଦି ତମେ ମୋ ସାଙ୍ଗରେ ରହିବ ତାହେଲେ ମୁଁ ମାସକୁ 1.5 ଲକ୍ଷ ଟଙ୍କା ଦେଇପାରିବି। ଭଲ କି ଭାବିକି ଦେଖ।
ହୁଁ, ଓକେ ସାର୍, ମୋତେ ଡେରି ହେଉଛି, ମୁଁ ଆସୁଛି।
ହୁଁ, ଓକେ, ଭଲ ଭାବରେ ଚିନ୍ତା କର। ଆପଣଙ୍କ ଡିସିସନ୍ ମୋତେ କେବେ ଜଣାଇବ? କାଲି କହିବ କି?
ହଁ, କାଲି କହିବି ସାର୍।
ଓକେ, ପଜିଟିଭ ରିପ୍ଲାଏ ଦେବ, ଠିକ୍ ଅଛି?
Okay sir.
ହୁଁ। Okay.
Okay sir, bye.
Bye.
Sir, sir, କୁଆଡ଼େ ଚାଲିଗଲେ, ଦେଖାଯାଉନାହାନ୍ତି। ସାର୍, ସାର୍।
ହେଇ, ତମେ କି? ଆସ ନା, ଡୋର୍ କ୍ଲୋଜ୍ କରିକି ଆସ।
ହୁଁ। କ'ଣ ସାର୍, ଏତେ ସମୟ ହେଲା ଶୋଇଛନ୍ତି?
ରାତିରେ ଟିକେ ଡେରି ହେଇଗଲା।
ହୁଁ ହୁଁ।
ଆଚ୍ଛା ଠିକ୍ ଅଛି, ମୁଁ ଯାହା କହିଥିଲି ସେ ବିଷୟରେ କ'ଣ ଭାବିଲ? କ'ଣ ଡିସିସନ୍ ନେଲ କହିଲ?
ସେଇ କଥା କହିବା ପାଇଁକି ମୁଁ ଆସିଛି ସାର୍।
ହୁଁ, କୁହ ନା, ତମ ନିର୍ଣ୍ଣୟ କ'ଣ?
ସେ କଥା କ'ଣ କି, ମୁଁ ଆପଣଙ୍କ କଥାରେ ରାଜି।
ଓକେ, ମୋ ସାଙ୍ଗରେ ରହିବାକୁ ପ୍ରସ୍ତୁତ ଅଛ?
ମାସକୁ ଆପଣ 1.5 ଲକ୍ଷ ଟଙ୍କା ଦେବେ ତ ସେଥିପାଇଁ କି ରାଜି ସାର୍।
ହଁ ହଁ, ମୁଁ ନିଶ୍ଚୟ ଦେବି। କାଲିଠୁ ମୁଁ ଆପଏଣ୍ଟମେଣ୍ଟ ପେପର ରେଡି କରି ରଖିଦେଇଛି, ଦେଖ।
ସତରେ? Sir, thank you so much sir. ମୋତେ ଚାକିରି ଦେଇକି ମୋତେ 1.5 ଲକ୍ଷ ଟଙ୍କା ସାଲାରୀ ଦେଉଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଖାଲି ଥ୍ୟାଙ୍କ୍ସରେ କାମ ଚଳିବନି, ମୋତେ ଯାହା ସବୁ ଦରକାର ତମକୁ ଦେବାକୁ ପଡ଼ିବ।
ସିଓର ସାର୍, ଆଜିଠାରୁ ମୁଁ ଆପଣଙ୍କ ପର୍ସନାଲ ଆସିଷ୍ଟାଣ୍ଟ ସାର୍। ଆପଣ ଯେମିତି କହିବେ ମୁଁ ସେମିତି କରିବି।
ହୁଁ, ଓକେ।
ସାର୍, ମୋତେ ନା ଗୋଟେ ଛୋଟ ଡାଉଟ୍ ଅଛି।
ଡାଉଟ୍? କ'ଣ ସେ?
ଆପଣ ଆଜି ପର୍ଯ୍ୟନ୍ତ କୋଉ ଝିଅକୁ ଦେଖିକି ବାହା କାହିଁକି ହେଇନାହାନ୍ତି?
ଏଯାଏ ଭାବିନି। ଯଦି ତମେ ରାଜି ଅଛ କୁହ, ମୁଁ ତମକୁ ବାହା ହେଇଯିବି।
ସାର୍, ମଜାକ କରନ୍ତୁନି ସାର୍। ଆପଣ ତ ବହୁତ ପଇସା ବାଲା, ଆପଣ ପୁଣି ମୋ ସହିତ ମ୍ୟାରେଜ କରିବେ?
ଆଚ୍ଛା ଦେଖ, ଯଦି ତମକୁ ପସନ୍ଦ ତାହେଲେ କୁହ।
ସତରେ ପଚାରୁଛନ୍ତି? ମତେ ତ ଭରସା ବି ହଉନି।
ସତରେ, ଯଦି ତମକୁ ଓକେ ଅଛି, ତମକୁ ହିଁ ମୁଁ ବାହା ହେଇଯିବି। ଆପଣଙ୍କ ଘର ଲୋକଙ୍କୁ ରାଜି କରିବାର ଅଛି ନା? କହିବ ଯଦି ମୁଁ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହେବି। ତମ ଘର ଲୋକ ମାନିଗଲେ ମୁଁ ତମକୁ ନିଶ୍ଚୟ ବାହା ହେଇଯିବି। ତେବେ ତୁ ମୋ ପର୍ସନାଲ ଆସିଷ୍ଟାଣ୍ଟରୁ ନେଇକି ୱାଇଫ୍ର ପ୍ରମୋସନ୍ ନେଇପାରିବୁ।
ସାର୍, ସତରେ ପଚାରୁଛନ୍ତି ନା ମୋ ସହିତ ମଜାକ କରୁଛନ୍ତି?
ଏଇ, ମୁଁ ସିରିୟସଲି କଥା କହୁଛି।
ଏମିତି କଥା ତ ମୁଁ ମୋ ବାପା ମାଙ୍କ ସହିତ କଥା ହେବି ସାର୍।
ସେ କଥା ଆମେ ସବୁ ପରେ କରିନବା, ଆଗ ତୁ ଆସି ଏଠି ବସ।
ଠିକ୍ ଅଛି ସାର୍, ମୁଁ ଏବେ ଯାଉଛି।
ହୁଁ।
ହଁ ସାର୍, ଅଫିସରେ ମୋତେ କେବେଠୁ ଜଏନ୍ କରିବାକୁ ପଡ଼ିବ?
ନେକ୍ସଟ ମନ୍ଥ ଫାର୍ଷ୍ଟ ୱିକ୍ରେ ଜଏନ୍ କଲେ ଠିକ୍ ଅଛି।
Okay sir.
ହୁଁ।
ସାର୍, ସାର୍।
କାହାକୁ ଖୋଜୁଛନ୍ତି?
ସାର୍, ରବି ସାର୍ ଏଠି ରହୁନାହାନ୍ତି କି?
ରବି ଏଠି ରହୁନି।
କୁଆଡ଼େ ଚାଲିଗଲେ ସେ? ତାଙ୍କ ନମ୍ବର ମୋ ପାଖରେ ନାହିଁ, ଆପଣଙ୍କ ପାଖେ ଅଛି କି?
ହଁ, ଦଉଛି। ହେଲେ ତାର ସେଇ ନମ୍ବରଟା ଜମା ଲାଗୁନି।
କାହିଁକି ସାର୍, କାମ କାହିଁ କରୁନି?
ଏ ରବି ଗୋଟେ ବଡ଼ ଟାଉଟର, ସେଥିପାଇଁ ତାକୁ କାମରୁ ବାହାର କରିଦେଲି।
କ'ଣ କହୁଛନ୍ତି ସାର୍? ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରୁନି।
ରବି ଏଠି ମୋ ଘରେ କାମ କରୁଥିଲା। ମୁଁ ବେଳେବେଳେ କାମରେ ଯାଉଥିଲି ବାହାରକୁ, ତାକୁ ସେଥିପାଇଁ ମୋ ଘରେ କାମରେ ରଖିଥିଲି। ସିଏ ଆଖପାଖ ଲୋକଙ୍କୁ କହିଲା ଯେ ଏଇଟା ତା ଘର ବୋଲି। ଏଇ କଥା ଯେତେବେଳେ ମୋ ବନ୍ଧୁବାନ୍ଧବ ଜାଣିଲେ, ମୋତେ ବହୁତ ଖରାପ ଲାଗିଲା। ମୁଁ ଗତକାଲି ଫରେନରୁ ଫେରିଲି ଆଉ ତାକୁ ତୁରନ୍ତ ହିଁ ଏଠୁ ବାହାର କରିଦେଲି।
ସାର୍, ଆପଣ କ'ଣ କହୁଛନ୍ତି? ମୁଁ ତ କିଛି ବି ବୁଝିପାରୁନି। କ'ଣ ସତରେ ରବି ଆପଣଙ୍କ ଘରର ଚାକର? ଇଏ ଆପଣଙ୍କ ଘର?
ହଁ ଆଜ୍ଞା, ଏଇଟା ମୋ ଘର। ଆପଣ କିଏ?
ମୁଁ ଉପର ଘରେ ରେଣ୍ଟରେ ରହୁଛି ସାର୍। ରବି ହିଁ ତ ମୋତେ ସେ ଘର ରେଣ୍ଟରେ ହିଁ ଦେଇଥିଲେ।
ସେ ଉପରବାଲା ଘର?
ହଁ ସାର୍।
ସେ ଆପଣଙ୍କୁ ଭଡ଼ାରେ ଦେଇଥିଲା କି?
ହଁ ସାର୍, ସେ ମୋତେ ଭଡ଼ାରେ ଦେଇଥିଲେ ଆଉ ମାସକୁ 5000 ଟଙ୍କା, ଆଉ ଆଡ଼ଭାନ୍ସରେ ମୁଁ ତାଙ୍କୁ 10,000 ଟଙ୍କା ଦେଇଥିଲି, କିନ୍ତୁ ସେ ଫେରେଇଛନ୍ତି। ସେ କହୁଥିଲେ କି ଇଏ ତାଙ୍କର ନିଜ ଘର ବୋଲି।
ଆରେ ଇଏ କ'ଣ? ତା ମୁହଁ ଦେଖିକି ତମକୁ ଗୋଟେ ଘର ମାଲିକ ପରି ଲାଗୁଥିଲା?
ସାର୍, ମୋତେ କିଛି ଜଣାପଡ଼ୁନି। ମୁଁ ତ ତାଙ୍କ କଥାରେ ଭରସା କରିକି ପୁରା ଲୁଟିଗଲି ସାର୍।
କ'ଣ ଆଜ୍ଞା, ଏମିତି କ'ଣ କହୁଛନ୍ତି?
ସତରେ ସାର୍, ସିଏ ମୋତେ ୟୁଜ୍ କରିସାରିଛି।
ଠିକ୍ ଅଛି, ଠିକ୍ ଅଛି, ଭିତରକୁ ଆସନ୍ତୁ, କାନ୍ଦନ୍ତୁନି। ଏଇ ନିଅ, ପ୍ରଥମେ ପାଣି ପିଇଦିଅ। ଏବେ କୁହ, କ'ଣ ହେଇଛି?
ସାର୍, ମୋ ପାଖରେ ଚାକିରି ନାହିଁ ସାର୍। ମୁଁ ଚାକିରି ଖୋଜିବା ପାଇଁକି ଏଠିକି ଆସିଥିଲି। ରବି ମୋତେ ତା କମ୍ପାନୀରେ ଚାକିରି ଦେବା କହିକି ମୋତେ ଧୋକା ଦେଇଦେଲା ସାର୍। ମାସକୁ ମୋତେ 1.5 ଲକ୍ଷ ଟଙ୍କା ଦବ ବୋଲି କହିଥିଲା, ଆଉ କହିଥିଲା ସାଉଥ ଆରବରେ ତାଙ୍କର ଚାରିଟା ପେଟ୍ରୋଲ ଟାଙ୍କି ଅଛି ବୋଲି। ହଁ, ଆଉ କହୁଥିଲା ତା ନାଁରେ ଗୋଟେ ସିପ୍ ବି ଅଛି ବୋଲି।
ଏମିତି କହିଥିଲା ସେ? ସେ ସମ୍ପୂର୍ଣ୍ଣ ମିଛ କହିଛି ତମକୁ।
ସାର୍, ସେତିକି ନୁହଁ, ଚିକଣ ଚାକଣ କଥା କହିକି ମତେ ସେ ୟୁଜ୍ କରିଦେଇଛି।
ସେ ତ ତମକୁ ଏକଦମ ବୋକି ବନେଇଦେଲା। ତମକୁ ଦେଖିଲେ ତ ଲାଗୁଛି ତମେ ପାଠ ପଢିଛ ବୋଲି। ତାକୁ ଠିକ୍ ସେ ନ ଜାଣିକି ତମେ ତାକୁ କେମିତି ବିଶ୍ୱାସ କରିପାରିଲ? ମୁଁ ତ କିଛି ବୁଝିପାରୁନି, ତମକୁ କ'ଣ କହିକି ବୁଝେଇବି? ତା ନମ୍ବର ମୋ ପାଖେ ଅଛି, ହେଲେ ସେ ନମ୍ବରଟା ଜମାରୁ କାମ ହିଁ କରୁନି। ତମେ ମୋ କଥାଟା ଶୁଣ, ଶୀଘ୍ର ପୋଲିସ ଷ୍ଟେସନ ଯାଇକି ତା ନାଁରେ ଗୋଟେ ଏଫଆଇଆରଟା ଦିଅ। ପୋଲିସ ବାଲା ତାକୁ ଧରିନେବେ। ସେ ଏବେ କୋଉଠି ଥିବ ମୁଁ ବି ଜାଣିନାହିଁ। ମୋତେ କ୍ଷମା କରିଦିଅ, ମୁଁ ତମକୁ ସାହାଯ୍ୟ କରିପାରୁନି।
କିଛି କଥା ନାହିଁ ସାର୍।
ଠିକ୍ ଅଛି।